ଟି୨୦ ବିଶ୍ୱକପ୍କୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ଭାରତ ବିପକ୍ଷ ମ୍ୟାଚ୍ ଖେଳିବ ନାହିଁ ପାକିସ୍ତାନ। ଇଏ ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସୁଛି ଟି୨୦ ବିଶ୍ୱକପ୍କୁ ନେଇ। ଏବଂ ପୂର୍ବରୁ ବାଂଲାଦେଶ ଓହରିଥିଲା, ତାପରେ ପାକିସ୍ତାନର ଷ୍ଟେପ୍ ଉପରେ ରହିଥିଲା ସମସ୍ତଙ୍କର ନଜର। ପାକିସ୍ତାନ ସରକାରଙ୍କ ପକ୍ଷରୁ ସୋସିଆଲ ମିଡିଆରେ ସମ୍ପର୍କିତ ସୂଚନା ଦିଆଯାଉଛି, ଟି୨୦ ବିଶ୍ୱକପ୍ରେ ଭାରତ ବିପକ୍ଷରେ ଟି୨୦ ମ୍ୟାଚ୍ ଖେଳିବ ନାହିଁ ପାକିସ୍ତାନ। ଏବଂ ହାଇବ୍ରିଡ୍ ମଡେଲରେ ଆକୁ ନିରପେକ୍ଷ ସ୍ଥାନରେ ମଧ୍ୟ ଆୟୋଜନ କରାଯାଉଥିଲା, କିନ୍ତୁ ପାକିସ୍ତାନ ପକ୍ଷରୁ ଏ ସୂଚନା ଦିଆଯାଉଛି ଯେ ଭାରତ ବିପକ୍ଷ ଟି୨୦ ବିଶ୍ୱକପ୍ ମ୍ୟାଚ୍ ପାକିସ୍ତାନ ଖେଳିବନି। ଏବେ ବିସିସିଆଇର କଣ ପ୍ରତିକ୍ରିୟା ରହୁଛି, ଆଇସିସି ପକ୍ଷରୁ କଣ ପଦକ୍ଷେପ ନିଆଯାଉଛି, ତା ଉପରେ ବି ସମସ୍ତଙ୍କ ନଜର ରହିବ। 15 ଫେବୃଆରୀରେ ହାଇ ଭୋଲ୍ଟେଜ ମ୍ୟାଚ୍ ରହିଥିଲା ଏବଂ ଇଏ ହେଉଛି ସେଇ ପୋଷ୍ଟ, ସୋସିଆଲ ମିଡିଆ ପୋଷ୍ଟ, ପାକିସ୍ତାନ ସରକାରଙ୍କ ପକ୍ଷରୁ ଯୋଉ ସୂଚନା ମଧ୍ୟ ଦିଆଯାଇଛି ଯେ ଫେବୃଆରୀ 15 ତାରିଖରେ ଯୋଉ ଭାରତ ପାକିସ୍ତାନ ଟି୨୦ ବିଶ୍ୱକପ୍ର ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ରହିଥିଲା ଏବଂ ଭାରତ ବିପକ୍ଷ ମ୍ୟାଚ୍କୁ ପାକିସ୍ତାନ ଖେଳିବ ନାହିଁ ବୋଲି ସ୍ପଷ୍ଟ କରାଯାଉଛି। ଏବଂ ଏ ପୁରା ପୋଷ୍ଟ ମଧ୍ୟ ଆପଣ ଦେଖୁଛନ୍ତି। ୟାପରେ ରହିବ ଆଇସିସି ପକ୍ଷରୁ କଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ବିସିସିଆଇ କଣ କହୁଛି। ଫେବୃଆରୀ 7 ତାରିଖରୁ ଆରମ୍ଭ ହେଉଛି ଫଟାଫଟ କ୍ରିକେଟର ଇଏ ମହାକୁମ୍ଭ ଏବଂ ଭାରତ ପାକିସ୍ତାନ ଗୋଟିଏ ଗ୍ରୁପରେ ରହିଛନ୍ତି। ଲିଗ୍ ପର୍ଯ୍ୟାୟରେ 15 ତାରିଖରେ ଏ ଉଭୟ ଦଳ ମୁହାଁମୁହିଁ ହୋଇଥାନ୍ତେ, କିନ୍ତୁ ଏ ବର୍ତ୍ତମାନ ସମୟରେ ପାକିସ୍ତାନ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଉଛି ଯେ ଭାରତ ବିପକ୍ଷ ଟି୨୦ ବିଶ୍ୱକପ୍ରେ ମ୍ୟାଚ୍ ପାକିସ୍ତାନ ଖେଳିବ ନାହିଁ। ଏବଂ ବଡ଼ ଖବର ବର୍ତ୍ତମାନ ସମୟରେ ଟି୨୦ ବିଶ୍ୱକପ୍କୁ ନେଇ, ପ୍ରଥମେ ଲିଗ୍ ପର୍ଯ୍ୟାୟରେ ଦୁଇ ଦଳ ଗୋଟିଏ ଗ୍ରୁପରେ ରହିଛନ୍ତି, ତେଣୁକରି ନଜର ରହିଥିଲା ଭାରତ ପାକିସ୍ତାନ ମ୍ୟାଚ୍ ଉପରେ। ପୂର୍ବରୁ ମଧ୍ୟ ବାଂଲାଦେଶକୁ ନେଇ ବିବାଦ ଦେଖିବା ପାଇଁ ମିଳିଥିଲା, ଯେତେବେଳେ ମୁସ୍ତାଫିଜୁର ରେହମାନକୁ ଆଇପିଏଲ୍ରୁ ବ୍ୟାନ୍ କରାଗଲା। ପରବର୍ତ୍ତୀ ସମୟରେ ବାଂଲାଦେଶ ମଧ୍ୟ ନିରପେକ୍ଷ ଭେନ୍ୟୁରେ ମ୍ୟାଚ୍ ଆୟୋଜନ ନେଇ ଦାବି କରିଥିଲା ଏବଂ ଆକୁ ବିସିସିଆଇ ବା ଆଇସିସି ଖଣ୍ଡନ କରିବା ପରେ ବାଂଲାଦେଶ ଟି୨୦ ବିଶ୍ୱକପ୍ରୁ ଓହରି ଯାଇଥିଲା। ଏବଂ ପାକିସ୍ତାନ ମଧ୍ୟ ଇଏ ବର୍ତ୍ତମାନ ସମୟରେ ଯୋଉ ବଡ଼ ଖବର ସାମ୍ନାକୁ ଆସୁଛି, ଏ ଗଭର୍ଣ୍ଣମେଣ୍ଟ ଅଫ ପାକିସ୍ତାନର ପୋଷ୍ଟ ଆପଣ ଦେଖୁଛନ୍ତି। ପାକିସ୍ତାନ ସରକାରଙ୍କ ପକ୍ଷରୁ ଇଏ ମଧ୍ୟ ପୋଷ୍ଟ ସାମ୍ନାକୁ ଆସିଛି, ଯୋଉଠି ସ୍ପଷ୍ଟ କରାଯାଇଛି ଯେ ଭାରତ ବିପକ୍ଷ ମ୍ୟାଚ୍ ପାକିସ୍ତାନ ଖେଳିବ ନାହିଁ। ଭାରତ ବିପକ୍ଷରେ ଟି୨୦ ବିଶ୍ୱକପ୍ ମ୍ୟାଚ୍ ଖେଳିବ ନାହିଁ ପାକିସ୍ତାନ। ପାକିସ୍ତାନ ସରକାରଙ୍କ ପକ୍ଷରୁ ଏ ସୋସିଆଲ ମିଡିଆରେ ସୂଚନା ଦିଆଯାଇଛି। 15 ଫେବୃଆରୀରେ ଶ୍ରୀଲଙ୍କାରେ ଖେଳାଯାଇଥାନ୍ତା ମ୍ୟାଚ୍। ହାଇବ୍ରିଡ୍ ମଡେଲରେ ପାକିସ୍ତାନ କ୍ରିକେଟ ଟିମ୍ ସବୁ ମ୍ୟାଚ୍ ଶ୍ରୀଲଙ୍କାରେ ମଧ୍ୟ ଖେଳିବାର ରହିଥିଲା, କିନ୍ତୁ ଏ ସ୍ପଷ୍ଟ କରାଯାଉଛି ପାକିସ୍ତାନ ପକ୍ଷରୁ ଯେ ଭାରତ ବିପକ୍ଷ ମ୍ୟାଚ୍ ଖେଳିବ ନାହିଁ। ଏବେ ପଏଣ୍ଟ ଭାରତକୁ ଯିବ ନା ଆଉ କିଛି ବିକଳ୍ପ କରାଯିବ, ଏବେ ଆଇସିସିର ପଦକ୍ଷେପ ଉପରେ ମଧ୍ୟ ରହିବ ସମସ୍ତଙ୍କର ନଜର। ଯଦି ପାକିସ୍ତାନ ବୟକଟ କରୁଛି ଭାରତ ବିପକ୍ଷ ମ୍ୟାଚ୍କୁ, ତେଣୁକରି ପଏଣ୍ଟ କାହାକୁ ଯିବ ବା କଣ ପଦକ୍ଷେପ ନିଆଯାଉଛି, ତାକୁ ରହିବ ଅପେକ୍ଷା।